ଆରମ୍ଭ। ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଏଠାକୁ ଆସିଛନ୍ତି। 2019 ମସିହାରେ ପବିତ୍ର ରଥଯାତ୍ରା ଦିନ, ଜୁଲାଇ 2019ର ଜୁଲାଇ 4 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ମୁଁ ରାଜ୍ୟସଭାରେ ମୋର ଓଥ୍ ନେଇଥିଲି। ସେଇ ଯୋଉ ରଥଯାତ୍ରା ଥିଲା 2019 ଜୁଲାଇ 4 ତାରିଖ, ସେଇଟା ଭକ୍ତମାନଙ୍କ ସାଙ୍ଗରେ ଥିଲା। ଆପଣମାନେ ଜାଣନ୍ତି, ସେଇଟା ଲାଷ୍ଟ ଭକ୍ତମାନଙ୍କ ସାଙ୍ଗେ ଥିଲା। ତାର ପର 2 ବର୍ଷ 2020 ଆଉ 2021 ଆଜି ଆମ ରଥଯାତ୍ରା ଯୋଉ ପାଳନ ହେଉଛି, ଗୋଟେ ଅଲଗା ପ୍ରକାରରେ ହେଉଛି। 2019 ଜୁଲାଇ 4 ତାରିଖରେ ମୁଁ ଓଥ୍ ନେଲା ପରେ 2020 ଜୁଲାଇ ମାସ 14 ତାରିଖରେ ମୋର ପ୍ରଥମ ରିପୋର୍ଟ, ଏଇଟାକୁ ମୁଁ ଆନୁଆଲ ରିପୋର୍ଟ କହୁନାହିଁ, ଏଇଟା ମୁଁ ଗୋଟେ ରିପୋର୍ଟ କହୁଛି ମୋର ଅନୁଭୂତିର। ଆପଣମାନେ ଜାଣନ୍ତି କି 28 ବର୍ଷ ଭାରତୀୟ ସେବାରେ ରହିବା ପରେ ମୁଁ ଆସି ରାଜନୀତିରେ ଯୋଗ ଦେଇଥିଲି ଆଉ ପାର୍ଲାମେଣ୍ଟ ଗୋଟେ ନୂତନ ଅନୁଭୂତି ଥିଲା। ଆଉ ପାର୍ଲାମେଣ୍ଟ ମାଧ୍ୟମରେ ଲୋକଙ୍କର କିଭଳି ଭାବରେ ସେବା କରାଯାଇପାରିବ, ସେଇ ଯୋଉ ଅନୁଭୂତି, ସେଇଟା ମୁଁ ପ୍ରତିବର୍ଷ ପ୍ରକାଶ କରିବି ବୋଲି ଗୋଟେ ମନସ୍ଥ କରିଥିଲି। ତେଣୁ ପ୍ରଥମ ରିପୋର୍ଟଟି 2020ରେ ଦେବା ସମୟରେ ଆପଣମାନେ ଜାଣନ୍ତି, କୋଭିଡର ପ୍ରଥମ ୱେଭ୍ ବହୁତ ଚାରିଆଡ଼େ ଚାଲିଥାଏ, ଲକଡାଉନ ବି ଚାଲିଥାଏ, କିଭଳି ଭାବରେ ପ୍ରତିହିତ କରିହେବ ସେ ବିଷୟରେ ଜଣା ନଥାଏ। ତେଣୁ ମୁଁ ସେଟାକୁ ଜୁମ୍ ମାଧ୍ୟମରେ, ଅନଲାଇନ ମାଧ୍ୟମରେ ରିପୋର୍ଟଟାକୁ ପ୍ରେଜେଣ୍ଟ କରିଥିଲି ଆଉ ଚାରିଆଡ଼େ ସେଟାକୁ ପ୍ରଚାର କରାଯାଇଥିଲା। ଏ ବର୍ଷ 2021, ଆଉ ଗୋଟେ ବର୍ଷ ଅତିବାହିତ ହେଇଗଲା, ନୂତନ ଅନୁଭୂତି ଆସିଲା, ନୂତନ ପ୍ରକାରର ଚେଷ୍ଟା ମୁଁ କରିଲି ରାଜ୍ୟ ପାଇଁ, ଉତ୍କଳ ଜନନୀ ପାଇଁ, ଭାରତବର୍ଷ ପାଇଁ। ଆଉ ସେଇଟାର କିଭଳି ଭାବରେ ଅନୁଭୂତି, ସେଇଟା ମୁଁ ଗୋଟିଏ ପୁଣି ଥରେ ରିପୋର୍ଟ ବାହାର କରିଛି। ଦ୍ୱିତୀୟ ବର୍ଷ ପୂର୍ଣ୍ଣ ହେଲା 3 ଜୁଲାଇରେ। ଏଇ ରିପୋର୍ଟଟି ମୁଁ ଯୋଉ ବାହାର କରିଛି, ସେଥିରେ ମୁଁ କହିବି ଆପଣଙ୍କୁ କିଭଳି ଭାବରେ ମୋ ନୂତନ ଅନୁଭୂତି ପୂର୍ବ ବର୍ଷ ଅପେକ୍ଷା ଅଛି, ସେଥିରେ ଅଛି। ଏବେ ମୁଁ ଏ ରିପୋର୍ଟଟି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି। ଏଇ ରିପୋର୍ଟ ମାଧ୍ୟମରେ ଆପଣ ଦେଖିବେ, ଗଲା ବର୍ଷ ଯାହା ଥିଲା, ଏ ବର୍ଷ ମଧ୍ୟ କରୋନାର ସେକେଣ୍ଡ ୱେଭ୍, ଦ୍ୱିତୀୟ ଲହର, ଯୋଉଥିରେ ରାଜ୍ୟବାସୀ, ଭାରତବାସୀ, ସାରା ପୃଥିବୀ ବହୁତ ଭାବରେ ଆଚ୍ଛାଦିତ ହେଲା, ବହୁତ ଭାବରେ ଆଫେକ୍ଟେଡ ହେଲା। ତେଣୁ ମୋର ପ୍ରଥମ ଚାପ୍ଟର ଆଉ ପ୍ରଥମ କଣ୍ଟେଣ୍ଟରେ ମୁଁ ଲେଖିଛି ରିପୋର୍ଟର, କୋଭିଡ-19ରେ ମୁଁ କିଭଳି ଭାବରେ କିଛି କରିବା ପାଇଁ ଚାହିଁଥିଲି। କୋଭିଡ-19ର ଯୋଉ ଏଭଳିଆ ଏବେ ଚାଲିଛି, ସେଟା ସରିନାହିଁ, କିଛି ଦିନ ଯାଏଁ ସରି ନପାରେ। ଆର ବର୍ଷ ଭ୍ୟାକ୍ସିନର କଥା ଉଠି ନଥିଲା। ଆର ବର୍ଷ ଯେଉଁମାନେ ଦୂର ଦୂରାନ୍ତରୁ ମାଇଗ୍ରାଣ୍ଟ ମାନେ ଆସିଲେ, ସେମାନଙ୍କୁ କିଭଳି ଭାବରେ ସାହାଯ୍ୟ କରାଯାଇପାରିବ, ଭାରତ ବର୍ଷର ବହୁତ ପ୍ରଦେଶରେ ସେମାନେ କାମ କରୁଛନ୍ତି, ସେମାନଙ୍କୁ କିଭଳି ସାହାଯ୍ୟ କରାଯାଇପାରିବ, ସେଇଟା ଥିଲା ମୋର ପ୍ରଥମ ପ୍ରଚେଷ୍ଟା ଏହି ସମୟରେ। ଏ ବର୍ଷ ଯୋଉ ଏପ୍ରିଲ ମାସ, ମେ ମାସରେ ମୁଁ ଡିସାଇଡ କରିଲି ପୂର୍ବ ବର୍ଷ ଭଳିଆ ମଧ୍ୟ କି ସୋସିଆଲ ମିଡିଆ ମାଧ୍ୟମରେ କିଭଳି ଭାବରେ ଲୋକମାନଙ୍କର ଏ ବର୍ଷ ଯୋଉ ନୂତନ ଗୋଟିଏ ଚ୍ୟାଲେଞ୍ଜ ଥିଲା, ସେଇଟା ହେଲା ହେଲ୍ଥ ଚ୍ୟାଲେଞ୍ଜ। ଆର ବର୍ଷ ମାଇଗ୍ରେଣ୍ଟ ମାନଙ୍କ ଚ୍ୟାଲେଞ୍ଜ ଥିଲା, ଏଥର ଲୋକମାନଙ୍କୁ ବେଡ୍ ଚାହିଏ ଥିଲା, ଅକ୍ସିଜେନ ବେଡ୍ ଦରକାର ଥିଲା, ଆଇସିୟୁ ବେଡ୍ ଦରକାର ଥିଲା, ଭେଣ୍ଟିଲେଟର ଦରକାର ଥିଲା, ମେଡିସିନ ଦରକାର ଥିଲା। ତେଣୁ ସେଇ ବିଷୟରେ ମୁଁ କିଭଳି ଭାବରେ କିଛି ପ୍ରଚେଷ୍ଟା କରିଛି, ସେଇଟା ଏଥିରେ ଲେଖିଛି, ବର୍ଣ୍ଣନ କରିଛି। ଯେଉଁମାନେ ଜାଣିବା ପାଇଁ ଚାହିଁବେ କି କିଭଳି ଭାବରେ କରାଯାଇଛି ଏନଗେଜମେଣ୍ଟ, ସେଇଟା ଆପଣମାନେ ସେଇ ସମୟର ଏପ୍ରିଲ 15 ତାରିଖରୁ ଜୁନ 15 ତାରିଖର ମୋ ସୋସିଆଲ ମିଡିଆ ଟ୍ୱିଟର ହ୍ୟାଣ୍ଡେଲରେ ଯଦି ଦେଖିବେ, ଫେସବୁକର ପେଜରେ ଦେଖିବେ, ଆପଣ ଜାଣିପାରିବେ। ମୁଁ ତା ବିଷୟରେ ବେଶୀ ବ୍ୟାଖ୍ୟା ଏଥିପାଇଁ କରିନାହିଁ, କାହିଁକି ନା ମୁଁ ଯଦି 90 ଲୋକଙ୍କୁ ସାହାଯ୍ୟ କରିପାରିଲି ଆଉ 10 ଜଣ, ସେଇଟା ବି ଗୋଟେ ଦୁଃଖର କଥା। ତେଣୁ ମୁଁ ବେଶୀ କିଛି ବ୍ୟାଖ୍ୟା କରିନାହିଁ, ଖାଲି କହିଛି ଆପଣମାନେ ଦେଖିପାରିବେ ବୋଲି। ଏଇ ଯୋଉ ପ୍ରଚେଷ୍ଟା କୋଭିଡ-19 ପାଇଁ, ସେଇଟା ଏବେ ମଧ୍ୟ ଚାଲୁ ରହିଛି, ଚାଲୁ ରହିବ। ଯେକୌଣସି ଲୋକ ମୁଁ ଜାଣିଥାଏ ନ ଜାଣିଥାଏ, ମୋ ପାଖକୁ କହିଛନ୍ତି ଫୋନରେ କିମ୍ବା ଟ୍ୱିଟରରେ କିମ୍ବା ଫେସବୁକରେ, ଏମ୍ସରେ ହଉ କିମ୍ବା କୌଣସି ସରକାରୀ ହସ୍ପିଟାଲରେ ହଉ, ଓଡ଼ିଶା ବାହାରେ ହାଇଦ୍ରାବାଦରେ ହଉ, ଦିଲ୍ଲୀରେ ହଉ, ବାଙ୍ଗାଲୋରରେ ହଉ, ମୁଁ ମୋର ପ୍ରିନ୍ସିପାଲ ଏଜି ହିସାବରେ ଯେଉଁମାନେ ମୋର ସେମାନେ ସହକର୍ମୀ ଥିଲେ, ସେମାନଙ୍କ ସାହାଯ୍ୟ ନେଇଛି। ଏବେ ନୂତନ ରାଜନୈତିକ କ୍ଷେତ୍ରରେ ଯେଉଁମାନେ ନୂତନ ବନ୍ଧୁ ହୋଇଛନ୍ତି, ସେମାନଙ୍କ ସାହାଯ୍ୟ ନେଇଛି ଆଉ ନେଇକି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଛି। ଆଉ ଗୋଟିଏ ଦ୍ୱିତୀୟ କଥା ଯୋଉଟା ଥିଲା, ସେଟା କି ଓଡ଼ିଶା ଭାବରେ ଓଡ଼ିଆ ଲୋକଙ୍କର ସ୍ୱାର୍ଥରେ କୌଣସି ବାଧା ନ ହେବ। କେନ୍ଦ୍ର ସରକାର ଯୋଉ ପଇସା ସରକାର ଗୋଟେ ରାଜ୍ୟ ସରକାରକୁ ଦେବା କଥା, ଠିକ ସମୟରେ ଦଉଛନ୍ତି କି ନାହିଁ, ଯଦି ନ ଦଉଛନ୍ତି, ସେଗୁଡ଼ାକୁ କିଭଳି ଭାବରେ ପାର୍ଲାମେଣ୍ଟରେ ଉଠାଯାଇ ପାରିବ, ମିନିଷ୍ଟର ମାନଙ୍କ ସାଙ୍ଗରେ ଯାଇକି ଦେଖା କରାଇ ହେବ, ସେଇ ପ୍ରଚେଷ୍ଟାରେ ମୁଁ ଗୋଟିଏ ପେଜରେ, ଆପଣମାନେ ଦେଖିପାରିବେ, ପେଜ ନମ୍ବର 8ରେ ମୁଁ ଲେଖିଛି, "Efforts made for release of pending allocations and funds for Odisha." ସେଥିରେ ନ୍ୟାସନାଲ ହାୟର ଏଜୁକେସନ କ୍ୟାମ୍ପେନ୍ ରୁଷାରେ, ସମଗ୍ର ଶିକ୍ଷା ଅଭିଯାନରେ, ମିଡ୍ ଡେ ମିଲ୍ରେ ଆମେ ଯାଇ ମାନ୍ୟବର ମନ୍ତ୍ରୀଙ୍କୁ ଦେଖା କରିଥିଲୁ। ଆଉ ମାର୍ଚ୍ଚ 31 ତାରିଖ ବେଳକୁ ଯେତିକି ଓଡ଼ିଶାର ଡ୍ୟୁ ଥିଲା, ଅଧିକାଂଶରେ ଆସିପାରିଥିଲା। ସେଭଳି ଭାବରେ ଫାଇନାନ୍ସ ମିନିଷ୍ଟରଙ୍କ ସାଙ୍ଗରେ ଦେଖା କରି ଜିଏସଟି କମ୍ପେନସେସନରେ 456 କୋଟି ଟଙ୍କା ଯୋଉ ଆମର ରହିଯାଇଥିଲା, ସେଇ ମଧ୍ୟ ଡ୍ୟୁଜ୍ କରାଗଲା, ଅଣାଗଲା। 18-19ର ସେ ଡ୍ୟୁଜଟା ରହିଯାଇଥିଲା। ଆଉ ତା ଛଡା 3700 କୋଟି ଟଙ୍କା ଏପ୍ରିଲ ଜୁଲାଇ 2020 ପାଇଁ ଯୋଉ ଥିଲା, ସେଇଟା ମଧ୍ୟ ଅଣାଗଲା। ଆମର ଯୋଉ ଧାନ କିଣା ହଉଛି, ଆପଣମାନେ ଜାଣନ୍ତି, ଧାନ କିଣାରେ ରାଜ୍ୟ ସରକାର ପ୍ରଥମେ ଧାନ କିଣାର ପଇସାଟାକୁ ଖର୍ଚ୍ଚ କରନ୍ତି, ଯୋଉଟାକି ପରେ ରିଇମ୍ବର୍ସମେଣ୍ଟ କରାଯାଏ। ଆଉ ସେଇ ରିଇମ୍ବର୍ସମେଣ୍ଟ କେନ୍ଦ୍ର ସରକାର ଟାଇମରେ ସାଧାରଣତଃ କରନ୍ତି ନାହିଁ। ତା ଯୋଗୁଁ ଧାନ କିଣା ପ୍ରଭାବିତ ହୁଏ, ରାଜ୍ୟକୁ ଅଧିକ ଇଣ୍ଟରେଷ୍ଟ ଦେବା ପାଇଁ ପଡେ। ତେଣୁ ମଝିରେ ମଝିରେ ସେଟାକୁ ଆମକୁ କରିବା ପାଇଁ ପଡେ। ଏବେ ବି ବହୁତ ପେଣ୍ଡିଂ ଅଛି, କିନ୍ତୁ ସେଇ ସମୟରେ ଯୋଉ ପେଣ୍ଡିଂ ଥିଲା, ଆମ ବିଜୁ ଜନତା ଦଳର ଏମପି ମାନଙ୍କୁ ମୁଁ ନେଇ ସେ ଉପରେ କାର୍ଯ୍ୟ କରିବା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ, ଡାଇରେକ୍ସନରେ 3285 କୋଟି ଟଙ୍କା ମଧ୍ୟ ରିଲିଜ କରାଯାଇ ପାରିଥିଲା। ପାର୍ଲାମେଣ୍ଟରେ ଯଦି କଥା ଦେଖିବେ, ଆପଣ ରିପୋର୍ଟରେ ଦେଖିପାରିବେ କି 265 ଡିବେଟରେ ଭାଗ ନେଇ ଓଡ଼ିଶାର ଯାହା ସରକାରଙ୍କର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଅଛି, ଓଡ଼ିଶାର ଯାହା ଡିମାଣ୍ଡ ଅଛି, 265 ଡିବେଟ୍ ରାଜ୍ୟସଭାରେ ୱାନ୍ ଅଫ୍ the highest ବୋଲି କୁହାଯାଇପାରେ। ସେଥିରେ ଯୋଉ କ୍ରୁସିଆଲ, ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା କୃଷି ବିଲ୍ ତିନୋଟି, ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଆଉ ମୁଁ ସେଇ ବିଷୟରେ କହିଥିଲି କି ଆମେ କାହିଁକି ସେ ତିନୋଟି ବିଲ୍କୁ ସମର୍ଥନ କରିପାରୁନାହୁଁ ଆଉ ଆମେ କାହିଁକି ଚାହୁଁଛୁ ସେଇଟା ସିଲେକ୍ଟ କମିଟିକୁ ଯାଏ, କାହିଁକି ନା କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ଏଇଟା ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ହେବ ନାହିଁ, ସେ ବିଷୟରେ ମଧ୍ୟ ଉଲ୍ଲେଖ ଅଛି। ତା ଛଡ଼ା ଟେକ୍ସଟାଇଲ କ୍ଷେତ୍ରରେ ଯେଉଁମାନେ ୱିଭର୍ସ ଅଛନ୍ତି, ସେମାନେ କିଭଳିଆ ପ୍ରୋବ୍ଲେମରେ ପଡ଼ିଛନ୍ତି, ସେମାନଙ୍କର କିଭଳିଆ ସମସ୍ୟା ଅଛି କୋଭିଡ ଯୋଗୁଁ, ସେଟାକୁ ମୁଁ ବାରମ୍ବାର ଉଠେଇ ଆସିଛି। ସେଇଭଳି କିଛି ସେକ୍ଟର, ଯେମିତି ମହିଳାମାନଙ୍କର ସଶକ୍ତିକରଣ ଉପରେ ହେଉ, ରିଜର୍ଭେସନ ଉପରେ ହେଉ, ମହିଳା ଚାଷୀମାନଙ୍କୁ ଗୋଟିଏ ସଂଜ୍ଞା ଦେବା ପାଇଁ, ଏଇସବୁ ବିଷୟରେ ଏ ରିପୋର୍ଟରେ ଲେଖା ହେଇଛି। ଗୋଟେ ନୂତନ ଜିନିଷ ଯୋଉଟା ଆର ବର୍ଷ ମୁଁ କରିପାରିନଥିଲି ଆଉ ଏ ବର୍ଷ କରିପାରିଲି, ସେଇଟା ହେଲା ଓଡ଼ିଶା ବିଷୟରେ, ଓଡ଼ିଶାର ଯାହା ଉପଲବ୍ଧି ହେଇଛି ସେ ବିଷୟରେ, ଡିଫରେଣ୍ଟ ସବଜେକ୍ଟ ବିଷୟରେ, ଭାରତବର୍ଷରେ ମଧ୍ୟ କିଛି ସବଜେକ୍ଟ ବିଷୟରେ ନ୍ୟାସନାଲ ମିଡିଆରେ, ପ୍ରିଣ୍ଟ ମିଡିଆରେ, ନ୍ୟୁଜ୍ ପେପରରେ ସେ ବିଷୟରେ ଲେଖି, ଆର୍ଟିକଲ୍ସ ଲେଖି ଓଡ଼ିଶାର ପ୍ରଗତି, ଓଡ଼ିଶାର ଯେଉଁ ଅସୁବିଧା ରହିଛି, ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ସେସ୍କୁ କିଭଳି ଡିଭିଜିବଲ ପୁଲକୁ ଅଣାଯାଇପାରେ, ସେଇଟା ନ୍ୟାସନାଲ ମିଡିଆରେ ଲେଖିବା ଦ୍ୱାରା ସବୁ ରାଜ୍ୟର ଲୋକ ମୋ ପାଖକୁ ପଠେଇଲେ କି ସେମାନେ ସେଥିରେ ସହମତ ହେଉଛନ୍ତି। ତେଣୁ ଏଇ ଯୋଉ କାମଟା ପ୍ରାୟ 50ଟି ହାରାହାରି ଆର୍ଟିକଲ ନ୍ୟାସନାଲ ପ୍ରେସରେ ମୁଁ ଲାଷ୍ଟ ଗୋଟେ ବର୍ଷ ଭିତରେ ଲେଖିପାରିଛି, ତାର ଗୋଟିଏ ସେପାରେଟ ସଂକଳନ ମୁଁ ପାର୍ଲାମେଣ୍ଟ ମଧ୍ୟରେ, ପାର୍ଲାମେଣ୍ଟ ଚାଲିଥିବା ଭିତରେ କରିବା ପାଇଁ ମନସ୍ଥ କରିଛି। କିନ୍ତୁ ଆପଣମାନେ ଜାଣନ୍ତି, ଏଟା ମୋ ପାଇଁ ଗୋଟିଏ ନୂତନ ଅଭିଜ୍ଞତା। ଚେଷ୍ଟା କରିଚାଲିଛି ଓଡ଼ିଶାବାସୀଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦିଗ୍ଦର୍ଶନ ଦେଉଛନ୍ତି, ତାଙ୍କ ନେତୃତ୍ୱରେ କିଭଳି ଭାବରେ ଓଡ଼ିଶାର ଜନସାଧାରଣ ସେମାନଙ୍କର ହକ୍ ପାଇପାରିବେ, ଓଡ଼ିଶାର କିଭଳି ପ୍ରଗତି ହେଇପାରିବ, ଜଗନ୍ନାଥ ସଂସ୍କୃତି କିଭଳି ଚାରିଆଡ଼େ ବ୍ୟାପକ ଭାବରେ ହେଇପାରିବ, ଓଡ଼ିଶା ତାର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଶ୍ରେଷ୍ଠ ରାଜ୍ୟ ହିସାବରେ ଭାରତର ମାନଚିତ୍ରରେ ପାଇବ, ସେଭଳିଆ ଚେଷ୍ଟା ମୁଁ କରିଚାଲିବି। ଆଉ କରିବା ପାଇଁ ମୋତେ ମଧ୍ୟ ପ୍ରେରଣା ମିଳୁଛି ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଆଉ ଆମର ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଠାରୁ। ସେଇ ପ୍ରଚେଷ୍ଟା ସଦାବେଳେ ପାଇଁ ଚାଲୁ ରହିବ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ସାର୍, କୋରାପୁଟର ପଟ୍ଟାଙ୍ଗୀରେ 8ଟା ଗାଁର ଲୋକ ଯାଇକରି ସେଠାର ଆନ୍ଧ୍ରପ୍ରଦେଶର ବିଧାୟକଙ୍କୁ ଭେଟିଛନ୍ତି ଯେ କୋରାପୁଟ ପ୍ରଶାସନ ତାଙ୍କର ଉନ୍ନତି ପାଇଁ ଧ୍ୟାନ ଦେଉନି, କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନାହିଁ। ଏପରିକି ଦୋରା ଜାତିକୁ ଆଦିବାସୀ ମାନ୍ୟତା ମିଳୁଥିବା ମଧ୍ୟ ରାଜ୍ୟ ସରକାର ଦେଉନାହାନ୍ତି। ସେଥିପାଇଁ ସେମାନେ କହୁଛନ୍ତି ଆମକୁ ଆନ୍ଧ୍ରରେ ମିଶାଇ ଦେବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରି ବିଧାୟକ।
ଆପଣମାନେ ଦେଖନ୍ତୁ, ଏ ଯୋଉ ରିଜର୍ଭେସନ ଗୋଟେ ଗୋଟେ ଏରିଆରେ, ଆପଣ ଦେଖନ୍ତୁ, ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଜାଟ ଏଜିଟେସନ ଯେତେବେଳେ ହେଇଥିଲା, ରାଜସ୍ଥାନରେ ଜାଟ ଏଜିଟେସନ ହେଇଥିଲା, ଏଇ ଉପରେ ଥିଲା ଇସ୍ୟୁ କି ସେମାନଙ୍କୁ ଗୋଟିଏ ସେପାରେଟ ସଂଜ୍ଞା ଦିଆଯାଉ, ରିଜର୍ଭେସନ ହଉ। ମହାରାଷ୍ଟ୍ରରେ, ଡିଫରେଣ୍ଟ ଜାଗାରେ ଏ ପ୍ରକାରର ଗୋଟିଏ ପରିସ୍ଥିତି ସୃଷ୍ଟି ହୁଏ। ଆପଣ ଦେଖନ୍ତୁ, ଏବେ ମରାଠା ମାନଙ୍କୁ ସେପାରେଟ ରିଜର୍ଭେସନରେ ସୁପ୍ରିମକୋର୍ଟ ଯାଏଁ କଥା ଆସିଲା। ସୁପ୍ରିମକୋର୍ଟ ତାକୁ ତା ଉପରେ ନିର୍ଣ୍ଣୟ ନେଲେ କି ନାହିଁ, ତାଠୁ ଅଧିକ ରିଜର୍ଭେସନ ହେଇପାରିବ ନାହିଁ। ଏଇ ଯୋଉ ଆଇଡେଣ୍ଟିଟିର ଯୋଉ ପ୍ରୋବ୍ଲେମ, ସେଇଟା ହବା ସ୍ୱାଭାବିକ। କେବଳ ଭାରତବର୍ଷ ନୁହେଁ, ସବୁଆଡ଼େ ହେଉଛି। କିନ୍ତୁ ମୁଁ ଏତିକି ଜାଣିଛି ଯେ ରାଜ୍ୟ ସରକାର ଏଇଭଳିଆ ଯୋଉ ଅଛନ୍ତି ଗ୍ରୁପ, ସେମାନଙ୍କର ଉନ୍ନତି ପାଇଁ ଯାହା କରିବା କଥା, ତା ଅନ୍ୟ ଜାଗାରେ ଯାହା ହେଉଛି ତାଠୁ ବହୁତ ଅଧିକ ପରିମାଣରେ କରିବା ପାଇଁ ଆଗେଇ ଆସିଛନ୍ତି। ମୁଁ ଭାବୁଛି ସେଇ ଏରିଆର ଯୋଉ ଲୋକମାନେ ଅଛନ୍ତି, ସେମାନେ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଜନ୍ମରୁ ମରଣ ପର୍ଯ୍ୟନ୍ତ ଯୋଉ ସ୍କିମ୍ ଅଛି, ସେଗୁଡ଼ାକ ଯଦି ଭଲ ଭାବେ ତାଙ୍କ ପାଖରେ ପହଞ୍ଚାଇ ଯାଇପାରିବ, ସେଟା ଯଦି ଭଲ ଭାବେ ବୁଝିପାରିବେ, ତାହେଲେ ସେମାନେ ଆସ୍ତେ ଆସ୍ତେ ଓଡ଼ିଶାର ପ୍ରଗତିରେ ମଧ୍ୟ ସାଥ ଦେଇ ଆମ ସାଙ୍ଗରେ ହେଇ ରହିବେ। ତାଙ୍କ ପାଖରେ ଏଇସବୁ ଜିନିଷ ପହଞ୍ଚିବା ପାଇଁ ସବୁ ପ୍ରକାରର ଚେଷ୍ଟା କରାଯାଉଅଛି। ଆଉ ମୁଁ ଭାବୁଛି କି ଆସ୍ତେ ଆସ୍ତେ ଏ ପ୍ରୋବ୍ଲେମର ସମାଧାନ ହେଇଯିବ।
ସାର୍, ଇଏ ନୁହଁ କି ଯେତେବେଳେ ଆନ୍ଧ୍ରପ୍ରଦେଶ ସୀମାନ୍ତ ଗାଁ ଗୁଡ଼ାକ ମାଡ଼ି ବସୁଛନ୍ତି ଓଡ଼ିଶାରେ ଥିବା ଗାଁ ଗୁଡ଼ିକୁ, ଲୋକ ଚାହୁଁନାହାନ୍ତି ଯିବା ପାଇଁ, ଏ ସମୟରେ 8ଟା ଗାଁର ଲୋକ ଯାଇ ସେଠି ଆନ୍ଧ୍ରର ବିଧାୟକଙ୍କୁ ରିକ୍ୱେଷ୍ଟ କରିବା ଯେ ଆମକୁ ଆପଣ ସାମିଲ କରନ୍ତୁ ଆନ୍ଧ୍ରରେ, ଏଇଟା ଗୋଟେ ଚିନ୍ତାଜନକ କଥା ନୁହଁ କି?
ଏଇଟା ବହୁତ ଚିନ୍ତାଜନକ କଥା ଏଇଥିପାଇଁ କି କେବଳ ଓଡ଼ିଶା ଆନ୍ଧ୍ର ନୁହେଁ, ଆପଣ ଭାବନ୍ତୁ, ଆମର ଭାରତ ବର୍ଷରେ 30ଟି ରାଜ୍ୟ ଅଛି। ଆଉ ଯଦି ପ୍ରତି ରାଜ୍ୟ ତାଙ୍କର ବର୍ଡର, ଇଣ୍ଟରନାଲ ବର୍ଡର ଜଗିବା ପାଇଁ ଅନ୍ୟ ରାଜ୍ୟ ଏଗେନଷ୍ଟରେ ଏମିତି କରିବା ପାଇଁ ଚାହିଁବେ, ତାହେଲେ 30ଟି ରାଜ୍ୟରେ 30ଟି ଆର୍ମି ହବା ପାଇଁ ପଡିବ। ଏଇଟା ଆକ୍ଚୁଆଲି ଭାରତର ୟୁନିଟି ପ୍ରତି ବିପଦ। ଆନ୍ଧ୍ର ସରକାର ସେ କଥା ବୁଝିବା କଥା କି ଏଇଟା କରିବା ଦ୍ୱାରା ବାହାରର ଶକ୍ତି ଏକା ତାର ଆଡଭାଣ୍ଟେଜ ନେବେ। ଏଇଟା ସମ୍ଭବ ନୁହଁ କି 30ଟି ରାଜ୍ୟ ତାଙ୍କ ସେପାରେଟ ଆର୍ମି କରିବା। ଏଇଟା ଭଲ ବି କଥା ହେବ, ତେଣୁ ନା ଆନ୍ଧ୍ରପ୍ରଦେଶ ସରକାର ଏଟାକୁ ପ୍ରୋତ୍ସାହନ ଦେବା କଥା, ଆଉ ସାଇମଲ୍ଟେନିୟସଲି ଓଡ଼ିଶା ସରକାର ମଧ୍ୟ ଏଇ ବିଷୟରେ ଯାହା ସବୁ ଅଛି ମିସ୍ଅଣ୍ଡରଷ୍ଟାଣ୍ଡିଂ, ସେଟାକୁ ଯେତେ ଦୂର ଦୂର କରିବା କଥା, ସେଇ ପ୍ରକାରର ପ୍ରଚେଷ୍ଟା କରିବା କଥା, କରାଯାଉଛି ମଧ୍ୟ। ଆପଣମାନେ ଜାଣନ୍ତୁ, ୱେଷ୍ଟବେଙ୍ଗଲ ସାଙ୍ଗେ ଯାହା ଅଛି ସେଇଟା ବି ଚାଲିଛି। ଏଇ ଯୋଉ ବର୍ଡର ଇସ୍ୟୁ ଭାରତର ଚାଇନା ସାଙ୍ଗେ, ଭାରତର ପାକିସ୍ତାନ ସାଙ୍ଗେ, ଭାରତର ବାଂଲାଦେଶ ସାଙ୍ଗରେ, ଆଉ ସେଥିପାଇଁ ଆମର ଇଣ୍ଡିଆନ ଆର୍ମି ଅଛି, ନେଭି ଅଛି, ଏଇଟା ବୁଝାଯାଇପାରେ। କିନ୍ତୁ ଦେଶ ଭିତରେ ଆମର ଚାରିଆଡ଼େ ପୃଥିବୀରେ ଯୋଉ ନାଁ ଅଛି କି ଭାରତର ଗୋଟିଏ ସେପାରେଟ ଷ୍ଟେଟ୍ କିନ୍ତୁ ୟୁନାଇଟେଡ୍ ଟୁଗେଦର, ସେଇ ଯୋଉ ସଂକଳ୍ପ, ସେଇ ଯୋଉ ଥିମ୍, ତା ଉପରେ ଯେମିତି ବାଧା ନ ପଡ଼େ, ସେଥିପାଇଁ ସବୁ ରାଜ୍ୟ ସରକାର ଚେଷ୍ଟା କରିବା।
ସାର୍, ଆଉ ଗୋଟେ କଥା, ନିଶ୍ଚିତ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟର ଚିତ୍ର ବଦଳିବ, କର୍ପୋରେଟ ଢାଞ୍ଚାରେ ହେବ। ଏଥିପାଇଁ ସରକାରଙ୍କର ଜମି ମଧ୍ୟ ନିଆଯାଇଛି। ତ କେମିତି ଦେଖୁଛନ୍ତି ଆଗକୁ?
ଆପଣ ଦେଖନ୍ତୁ, ଏଇଟା କର୍ପୋରେଟ ଢାଞ୍ଚା କୁହାଯିବା ଠିକ ନୁହେଁ, କାହିଁକିନା ସବୁ ପଲିଟିକାଲ ପାର୍ଟି, ବିଜେପି ହୁଅନ୍ତୁ, ପ୍ରତି ଡିଷ୍ଟ୍ରିକ୍ଟରେ ସେମାନଙ୍କର ଅଫିସ କରୁଛନ୍ତି, କରି ଆସୁଛନ୍ତି। ଆପଣ ଦେଖିବା ଦରକାର କି ପଲିଟିକାଲ ପାର୍ଟି କିମ୍ବା ପଲିଟିକ୍ସ ଗୋଟେ ଅର୍ଗାନାଇଜେସନ ନୁହଁ, ଏଇଟା ଗୋଟେ ପିପୁଲ୍ସ ମୁଭମେଣ୍ଟ। ତେଣୁ ଡିଷ୍ଟ୍ରିକ୍ଟରେ କରାଗଲେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇ ରହିବାର ଆହୁରି ଅଧିକ ଚାନ୍ସେସ୍ ମିଳିବ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ କଥା, ଆଉ ଅନ୍ୟ ପାର୍ଟି ମାନେ ମଧ୍ୟ କରୁଛନ୍ତି, ଆମେ ମଧ୍ୟ କରୁଛୁ। ସରିଲା? ହଉ, ଧନ୍ୟବାଦ, thank you. ଏ ବହି ଗୁଡାକ ମୁଁ ଆପଣଙ୍କୁ ଦଉଛି, ଆଉ କେତେ ଗୁଡେ ମୋ ପାଖରେ ସଫ୍ଟ କପି ଯୋଉଗୁଡାକ ଅଛି, ମୁଁ ଆପଣମାନଙ୍କ ପାଖକୁ।